ଜଗତରେ ଘଟିବ ଐତିହାସିକ ଘଟଣା। କ୍ରିକେଟ ଇତିହାସରେ ପ୍ରଥମ ଟ୍ରାନ୍ସଜେଣ୍ଡରଙ୍କ ଏଣ୍ଟ୍ରି ହେବ। 2024ରେ ହେବାକୁ ଥିବା ମହିଳା ଟି-୨୦ ବିଶ୍ୱକପରେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ଖେଳାଳିଙ୍କ ପ୍ରବେଶ ହେବାକୁ ଯାଉଛି। କାନାଡା ଓ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚରେ ଏହି ଖେଳାଳିଙ୍କୁ ଦେଖିବାକୁ ମିଳିବ। ବାଂଲାଦେଶ ବିପକ୍ଷରେ ଟି-୨୦ ବିଶ୍ୱକପରେ ନିଜର ପରାକ୍ରମ ଦେଖାଇବେ କାନାଡାର ଡେନିଏଲ। କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଲସ୍ ଏଞ୍ଜେଲସରେ ଖେଳାଯିବ ଏହି ମ୍ୟାଚ୍। ଆଇସିସିର ସମସ୍ତ ମାନଦଣ୍ଡକୁ ପୂରଣ କରିବା ପରେ ଗତ ମାସରେ କ୍ୱାଲିଫାୟର ପାଇଁ କାନାଡା ମହିଳା ଟିମ୍‌ରେ ତାଙ୍କୁ ସାମିଲ କରାଯାଇଛି। ତେବେ ସେ ପ୍ରଥମ ଟ୍ରାନ୍ସଜେଣ୍ଡର ଭାବେ କାନାଡାର କ୍ରିକେଟ ଖେଳରେ ନିଜର ସ୍ଥାନ ଅକ୍ତିଆର କରିଛନ୍ତି। ଆଉ କାନାଡା ଟିମ୍‌ରେ ସ୍ଥାନ ପାଇ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରିଛନ୍ତି ଡେନିଏଲ। ଡେନିଏଲ 2020 ଫେବୃଆରୀରେ ଅଷ୍ଟ୍ରେଲିଆରୁ କାନାଡା ଆସିଥିଲେ। ସେଠାରେ ଅସ୍ତ୍ରୋପଚାର ପରେ ସେ ପୁରୁଷରୁ ମହିଳା ହୋଇଥିଲେ। Bureau report, Odisha sports.